ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଖବର ଇଣ୍ଡିଆରେ ଆଜି ତିନୋଟି ଖବରକୁ ନେଇ ପୁଣି ଥରେ ଚର୍ଚ୍ଚା କରିବା। ଯେଉଁ ଖବର ରହିଛି ସାରା ଇଣ୍ଡିଆରେ ଚର୍ଚ୍ଚାର ବିଷୟ, ସାରା ଇଣ୍ଡିଆରେ ଯେଉଁ ଖବର ଚଳ ସୃଷ୍ଟି କରିଛି, ସେ ଭିତରୁ ତିନୋଟି ବଡ଼ ଖବରକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରଥମ ଖବର, ୟୁପିରେ ଆରମ୍ଭ ହେଲାଣି ଖେଳ। ୟୁପିରେ କ'ଣ ଖେଳ ଆରମ୍ଭ ହେଲାଣି ସେ ନେଇ କଥା ହେବା। ୟୁପିରେ କ'ଣ ଖେଳ ହେଇପାରେ ସେ ନେଇ କଥା ହେବା। ଏଥିରେ ମୋଦିଙ୍କର ଭୂମିକା କ'ଣ ସେ ନେଇ କଥା ହେବା। ଏଥିରେ ଅସଦୁଦ୍ଦିନ ଓୱେସୀଙ୍କ ଭୂମିକା କ'ଣ ସେ ନେଇ କଥା ହେବା। ଏବଂ ଦ୍ୱିତୀୟ ଖବରରେ କଥା ହେବା, ଦ୍ୱିତୀୟ ଖବର ଆଲୋଚନା କରିବା, ଖୋଲିଲା ଚୀନର ସାଇଲୋ ପୋଲ। ସାଇଲୋ ପୋଲ କ'ଣ, ଚୀନର ସାଇଲୋ ପୋଲ କ'ଣ ତା ନେଇ ଆଲୋଚନା କରିବା। ଚୀନର ସାଇଲୋ ପୋଲ କ'ଣ ସେ ବିଷୟରେ ବୁଝିବା, ସାଇଲୋ ପୋଲ କାହିଁକି ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ବୁଝିବା ଏବଂ ଚୀନର ନୂଆ ଫର୍ମୁଲା କ'ଣ ସେ ତିଆରି କରିଛି ସେ ନେଇ ଆଲୋଚନା କରିବା। ଏବଂ ତୃତୀୟରେ ଗୋଟିଏ ଭଲ କଥା ବିଷୟରେ ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା ଯେ କୋଭାକ୍ସିନକୁ ମିଳିଛି ମାନ୍ୟତା, ମିଳିବାକୁ ଯାଉଛି ଡବ୍ଲ୍ୟୁଏଚ୍ଓର ମାନ୍ୟତା ମିଳିବାକୁ ଯାଉଛି। କୋଭାକ୍ସିନକୁ ଯେତେବେଳେ ଡବ୍ଲ୍ୟୁଏଚ୍ଓର ମାନ୍ୟତା ମିଳିବାକୁ ଯାଉଛି, ସାରା ଦେଶ ସେତେବେଳେ ଖୁସିରେ ଅଛି ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ଏ କୋଭାକ୍ସିନକୁ ମାନ୍ୟତା ମିଳୁ। ଏବେ ଯିବା ଖବର ଭିତରକୁ। ଉତ୍ତରପ୍ରଦେଶରେ ହଲଚଲ ଲାଗିଛି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଯେତେ ପାଖ ହେଉଛି ତା ପୂର୍ବରୁ ସରଗରମ ରହିଛି ମାହୋଲ। କେତେବେଳେ କୋଉଠି ମାରପିଟ ହେଉଛି, କେତେବେଳେ ବମିଂ ହେଉଛି, କେତେବେଳେ ପୋଲିସ ଉପରକୁ ଆକ୍ରମଣ ହେଉଛି, ଅନେକ କିଛି ଘଟଣା ଘଟୁଛି। ୟା ଭିତରେ ବାହାରୁ ନେତା ଯାଇ ବର୍ତ୍ତମାନ ସେଠି ଡେରା ପକେଇଲେଣି, ସେମାନେ ଗଠବନ୍ଧନ କରିବାରେ ବ୍ୟସ୍ତ ଅଛନ୍ତି। ଏପଟେ ଯୋଗୀ ଆଦିତ୍ୟନାଥଙ୍କୁ ଚ୍ୟାଲେଞ୍ଜ କରିବାରେ ବି ବ୍ୟସ୍ତ ଅଛନ୍ତି। ଆଉ ଏସବୁ ଭିତରେ ୟୁପି ବିଧାନସଭା ନିର୍ବାଚନକୁ ଆଉ 7 ମାସ ବାକି ରହିଛି। ଏବେଠୁ ବୟାନବାଜିରେ କମ୍ପିଲାଣି ରାଜ୍ୟ ରାଜନୀତି। ଆଜି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଇଥିବା ଚ୍ୟାଲେଞ୍ଜରୁ ସିଏ ୟୁଟର୍ନ ମାରିଛନ୍ତି। ଯୋଗୀ କାହିଁକି ୟୁଟର୍ନ ମାରିଲେ, ଯୋଗୀ କ'ଣ କହିଲେ, ମୁଁ କହିବି ପୁରା କାହାଣୀ। କଥା ଏମିତି, କିଛି ଦିନ ତଳେ ଯୋଗୀ ଆଦିତ୍ୟନାଥଙ୍କୁ ଚ୍ୟାଲେଞ୍ଜ କରିଥିଲେ ଓୱେସୀ। ଓୱେସୀ କହିଥିଲେ କୌଣସି ପରିସ୍ଥିତିରେ 2022ରେ ୟୁପି ନିର୍ବାଚନରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ଦେବେ ନାହିଁ। ତେବେ ଏଭଳି ଚ୍ୟାଲେଞ୍ଜ ସେ କୌଣସି ବ୍ୟକ୍ତିଗତ କାରଣ ପାଇଁ କହିନଥିଲେ, ବିରୋଧୀ ଦଳ ଭାବେ ସେ ଏଭଳି କହିଥିଲେ ବୋଲି ଯାହା କଥା ହେଉଛି, ଚର୍ଚ୍ଚା ହେଉଛି, ସେ ସ୍ୱୀକାର କରିଛନ୍ତି। କ୍ଷମତାକୁ ଯେଉଁ ଦଳ ଆସିବ, ଯଦି ସେ ବିରୋଧୀ ଦଳ ରହିଥିବେ ଏମିତି କହିବେ। ଇଏ ହେଉଛି ଓୱେସୀ କଥା କହିଥିଲେ। ଓୱେସୀଙ୍କ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିଥିଲେ ଯୋଗୀ। ଯୋଗୀ କହିଥିଲେ ଓୱେସୀ ଜଣେ ବଡ଼ ନ୍ୟାସନାଲ ଲିଡର, ବିଭିନ୍ନ ରାଜ୍ୟକୁ ସେ ଯାଉଛନ୍ତି, ତାଙ୍କର ବି କିଛି ବିଶ୍ୱସନୀୟତା ରହିଛି। ତେଣୁ ଯଦି ସେ ବିଜେପିକୁ ଚ୍ୟାଲେଞ୍ଜ ଦେଉଛନ୍ତି ତେବେ ବିଜେପି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି, ବିଜେପି ପୁଣି କ୍ଷମତାକୁ ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଯୋଗୀ କହିଥିଲେ। ବର୍ତ୍ତମାନ ଯୋଗୀ ଯେଉଁ କଥା କହିଥିଲେ ଟିକେ ଶୁଣିବାକୁ ଚେଷ୍ଟା କରିବା, ଯୋଗୀ କ'ଣ କହିଥିଲେ ଏବଂ ଯୋଗୀଙ୍କର ସେ ବୟାନ ଯେଉଁ ଦେଇଥିଲେ, ଯୋଗୀ ଯେଉଁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ, ଯୋଗୀ କ'ଣ କହିଥିଲେ, ମୁଁ ଟିମ୍କୁ ଅନୁରୋଧ କରିବି ଟିକେ ସେ ବାଇଟି ଆମେ ଦେଖିବା ଦର୍ଶକଙ୍କୁ।
हमारे राष्ट्रीय नेतृत्व ने 300 प्लस का लक्ष्य हमारे सामने रखा है। 300 से अधिक सीटें भारतीय जनता पार्टी जीत करके आगे बढ़ेगी, इसमें कोई संदेह नहीं होना चाहिए। देखिए, ओवैसी जी देश के बड़े नेता हैं और देश के अंदर प्रचार में जाते हैं, उनका अपना एक जनाधार है।
मायने रखता है या उनके?
अगर उन्होंने भारतीय जनता पार्टी को चैलेंज किया तो भारतीय जनता पार्टी का कार्यकर्ता उनके चैलेंज को स्वीकार करता है।
ଭାରତୀୟ ଜନତା ପାର୍ଟି ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି। ଯୋଗୀଜୀ ଯେଉଁ ଖୋଲମ ଖୋଲା ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ ଓୱେସୀ, ତାଙ୍କୁ ସେ ସ୍ୱୀକାର କରୁଛି ବୋଲି ସ୍ପଷ୍ଟ ଭାବରେ କହିଲେ। ଆଉ ସେପଟେ ଆଜି ରାଜ୍ୟ ରାଜନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ପୂର୍ବତନ ସାଂସଦ ପପୁ ଯାଦବଙ୍କ ଭିତରେ ଗୋଟେ ଟ୍ୱିଟ୍ ୱାର ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ ସେ ଟ୍ୱିଟ୍? ଜୁଲାଇରେ ରାଜ୍ୟରେ ଲୁ ବହୁଥିବା ବେଳେ ଟ୍ୱିଟର ୱାର ଆହୁରି ତାତିକୁ ବଢ଼ାଇ ଦେଇଛି। ପପୁ କ'ଣ ଲେଖିଥିଲେ, କାହିଁକି ସେ ଟ୍ୱିଟରକୁ ଯେଉଁ ଟ୍ୱିଟ୍ କରିଥିଲେ ସେ ଟ୍ୱିଟ୍ରେ କ'ଣ ଥିଲା ଏବଂ ଯେଉଁଥିପାଇଁ ଅଖିଳେଶ ଯାଦବ ତାତିଛନ୍ତି, ଅଖିଳେଶ ଯାଦବ ତାତିଛନ୍ତି କ'ଣ ପାଇଁ, ସେ ଟ୍ୱିଟ୍କୁ ନେଇ କଥା ହେବା, ସେ ଟ୍ୱିଟ୍କୁ ନେଇ ଆଲୋଚନା କରିବା। ଅନୁରୋଧ କରିବି ଟିମ୍କୁ ପ୍ରଥମେ ସେ ଟ୍ୱିଟ୍ ଦେଖେଇବେ, ପପୁ ଯାଦବଙ୍କ ଟ୍ୱିଟ୍କୁ ଦେଖେଇବେ। ଦର୍ଶକ, ଆମେ ସେ ଟ୍ୱିଟ୍ ଦେଖେଇବା ଯେ କ'ଣ ଲେଖିଥିଲେ ପପୁ ଯାଦବ। ପପୁ ଯାଦବ ଏ ଟ୍ୱିଟ୍ କରିଥିଲେ, ଇଏ ହେଉଛି ପପୁ ଯାଦବଙ୍କ ଟ୍ୱିଟ୍। ଏବଂ ଏ ଟ୍ୱିଟ୍ର ଓଡ଼ିଆ ଯଦି ମୁଁ ଆପଣଙ୍କୁ ବତେଇବି, ସେ ହିନ୍ଦୀରେ ଲେଖିଥିଲେ। ସେ ଲେଖିଛନ୍ତି, ବାବୁ ଅଖିଳେଶ ଜି, ପପୁ ଯାଦବ ପୂର୍ବତନ ସାଂସଦ ଲେଖିଛନ୍ତି, ବାବୁ ଅଖିଳେଶ ଜି ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, ଆପଣ ପାରିବେ ନାହିଁ ଏବଂ ସଡ଼କରେ ସଂଘର୍ଷ, ଏତେ ବଡ଼ ଦଳ ସେ ଆକ୍ଷେପ କରିଛନ୍ତି ବିଜେପିକୁ ସହିତ ଲଢ଼େଇ କରିପାରିବେ ନାହିଁ। ସେ ସ୍ପଷ୍ଟ ଭାବେ ସେ ଅଖିଳେଶକୁ ଲେଖିଛନ୍ତି, ଆପଣ ଲଢ଼େଇ କରିପାରିବେନି, ମୁଁ ଥିଲେ ବହୁତ କିଛି କରିପାରିଥାନ୍ତି, ମୁଁ ଯଦି ଥାନ୍ତି ବାହାରେ, ଏବେ ସେ ଭିତରେ ଅଛନ୍ତି, ଜେଲରେ ଅଛନ୍ତି, ବହୁତ କିଛି କରିପାରିଥାନ୍ତି। ବାବୁ ଅଖିଳେଶ ଜି आपसे ये नहीं हो पाएगा। ये सीधा सीधा अखिलेश यादव को से टारगेट କରିଛନ୍ତି, ଅଖିଳେଶକୁ କହିଛନ୍ତି आपसे ये नहीं हो पाएगा। ସଡ଼କରେ ସଂଘର୍ଷ କ'ଣ ପାଇଁ ଏ କଥା? ସଡ଼କରେ ସଂଘର୍ଷ କୋଉ କଥା କହିଲେ? ସଡ଼କରେ କ'ଣ ସଂଘର୍ଷ ଘଟିଛି? ଏତେ ବଡ଼ ଦଳ ଲଢ଼େଇ କରିପାରିବେ ନାହିଁ ଆପଣ, ମୁଁ ଯଦି ଥାନ୍ତି ମୁଁ ବହୁତ କିଛି କରିଦେଇଥାନ୍ତି, ମୁଁ ଯେହେତୁ ଜେଲରେ ଅଛି ମୁଁ କରିପାରିବି ନାହିଁ।
ତେବେ ଅଖିଳେଶ ଯାଦବ ଏ କଥା ଶୁଣିଲା ପରେ ଅଖିଳେଶ ତାଙ୍କୁ ମଧ୍ୟ ଜବାବ ଦେଇଛନ୍ତି। ଅଖିଳେଶ ପପୁଜୀଙ୍କୁ ଜବାବ ଦେଇଛନ୍ତି, କ'ଣ ଜବାବ ଦେଇଛନ୍ତି ଏବଂ ଅଖିଳେଶ ଟ୍ୱିଟର କ'ଣ ରିଆକ୍ସନ ଦେଇଛନ୍ତି, ଅଖିଳେଶ କେତେ ଗରମ ହେଇଛନ୍ତି ଏବଂ ପ୍ରେସ୍ କନଫରେନ୍ସ କରିଛନ୍ତି, ଅନୁରୋଧ କରିବି ଟିମ୍କୁ ଅଖିଳେଶଙ୍କ ପ୍ରତିକ୍ରିୟା ଟିକେ ଦେଖେଇବା।
हैं या जो लोग भी आगे जनता में बात करना चाहते हैं वो सब विकास की बात करना चाहते हैं। आप आधी अधूरी बात मत करिए, आप कहिए कि जो भी दल आ रहा है वो चाहता है कि विकास हो, और अगर विकास किसी ने किया तो समाजवादी पार्टी ने अपना करके दिखाया। लेकिन सवाल यह है कि लोकतंत्र बचेगा तभी तो विकास होगा। जब आपके वोट के अधिकार को ही छीन लिया जाएगा, अगर आप वोट डालने जाओगे तो वहां पर भारतीय जनता पार्टी के गुंडे पहले ही बैठे मिलेंगे आपको। जिस जिले का डीएम एसपी खुद चुनाव को हराने के लिए बैठा हो तो क्या उम्मीद करोगे उनसे?
ତା ଭିତରେ ୟୁପି ପଲିଟିକ୍ସରେ ଏଆଇଏମ୍ଆଇଏମ୍ ସୁପ୍ରିମୋ ଅସଦୁଦ୍ଦିନ ଓୱେସୀ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛନ୍ତି। ରାଜ୍ୟ ରାଜନୀତି ସମୀକରଣରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ମୁସଲିମ ଭୋଟ ଉପରେ ଓୱେସୀଙ୍କ ନଜର ରହିଛି। ଓୱେସୀ କହିଛନ୍ତି 2022 ନିର୍ବାଚନ କେବଳ ମୁସଲିମ ଯାଦବ ଫ୍ୟାକ୍ଟର, MY factor ଚାଲିବନି, ରାଜ୍ୟର ବିକାଶକୁ ନେଇ ହେବ ରାଜନୀତି। ଏଥିରେ ନିର୍ବାଚନରେ କୌଣସି ଦଳ ପାଇଁ ମୁସଲିମ ସମୁଦାୟ ତାସର ଜୋକର ନୁହେଁ, ରିଙ୍ଗ ମାଷ୍ଟର ହେବ ମୁସଲିମ ସମ୍ପ୍ରଦାୟ, ଏଭଳିଆ ସେ କହିଛନ୍ତି ଓୱେସୀ। ତେବେ ବୁଝିବା ପାଇଁ ଚେଷ୍ଟା କରିବା, ୟୁପି ରାଜନୀତିରେ ଆଉ ଚଳିବନି ମୁସଲିମ ଯାଦବ ଫ୍ୟାକ୍ଟର କାହିଁକି ସେ କହିଲେ? ୟୁପି ଜିତିବା ପାଇଁ ଓୱେସୀଙ୍କ ବିହାର ଫର୍ମୁଲା, ବିହାରରେ ସେ ଯେଉଁ ଫର୍ମୁଲା ଆପଣେଇଥିଲେ ସେଇ ଫର୍ମୁଲା ଏଠି। ମୁସଲିମ ହେବନି ତାସର ଜୋକର, ମୁସଲିମ ହେବ ରିଙ୍ଗ ମାଷ୍ଟର, ତାସର ଜୋକର ନୁହେଁ ମୁସଲିମ। ଏବେ ହେବ ରାଜ୍ୟରେ ବିକାଶର ରାଜନୀତି। ୟା ପୂର୍ବରୁ ତାଙ୍କ କହିବା କଥା ବିକାଶ ହେଇନି, ସେ ବିକାଶ ଆଣିବେ। ବ୍ଲକ ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ହିଂସା ଘଟିଲା, ଏହାର ମଧ୍ୟ ସେ ଉଦାହରଣ ଦେଲେ। ଯୋଗୀଙ୍କୁ ଏହାକୁ ନେଇ ଯୋଗୀଙ୍କୁ ଅଖିଳେଶ ଘେରିଲେ, ଅଖିଳେଶ ପ୍ରେସମିଟ୍ କରି ତାଙ୍କୁ ଘେରିଥିଲେ ଏବଂ ଯୋଗୀଙ୍କ ଇଶାରାରେ ୟୁପିରେ ହିଂସାକାଣ୍ଡ ହୋଇଛି ବୋଲି ଅଖିଳେଶ ଏହା ବାରମ୍ବାର କହି ଆସୁଛନ୍ତି। ଯୋଗୀଙ୍କ ଇଶାରାରେ ହେଇଛି, ଗୁଣ୍ଡାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯୋଗୀ, ଅଭିଯୋଗ କରୁଛନ୍ତି ଅଖିଳେଶ, ବାରମ୍ବାର ଏଭଳି ଅଭିଯୋଗ କରୁଛନ୍ତି। ଏବଂ ତାଙ୍କ କହିବା କଥା ୟୁପିରେ ବର୍ତ୍ତମାନ ଯାହା କିଛି ଚାଲିଛି ସବୁକିଛି ଠିକ୍ ଚାଲି ନାହିଁ, ତାଙ୍କ ସରକାର ଆସିଲେ ସବୁକିଛି ଠିକ୍ କରିଦେବେ। ୟୁପିରେ ରାଜନୀତିରେ ଜାତିଗତ ସମୀକରଣର ବଡ଼ ଫ୍ୟାକ୍ଟର ରହିଛି। ସବୁ ରାଜନୈତିକ ଦଳ ଆଖି ମୁସଲିମ ଭୋଟ ବ୍ୟାଙ୍କ ଉପରେ ରହିଛି ସେମାନଙ୍କ ଆଖି। ବିଜେପି ହିନ୍ଦୁ ଭୋଟକୁ ଏକଜୁଟ କରୁଥିବା ବେଳେ ଅନ୍ୟ ଦଳ ମୁଖ୍ୟତଃ ସମାଜବାଦୀ ପାର୍ଟି ମୁସଲମାନ ଭୋଟରମାନଙ୍କ ଉପରେ ଭରସା କରୁଛି। ୟୁପିର 21 କୋଟି ଲୋକଙ୍କ ମଧ୍ୟରୁ ମୁସଲମାନଙ୍କ ସଂଖ୍ୟା ପ୍ରାୟ 19%। ମାୟାବତୀ ଯାହା ଉପରେ ଡିପେଣ୍ଡ କରନ୍ତି, ମୁସଲମାନ ସଂଖ୍ୟା 4 କୋଟିରୁ ଅଧିକ, ମୁସଲମାନଙ୍କ ଭୋଟ ପ୍ରାୟ 3 କୋଟି। ସେଥିପାଇଁ ଓୱେସୀ କହିଛନ୍ତି ଏଥର ତାସର ଜୋକର ନୁହେଁ ରିଙ୍ଗ ମାଷ୍ଟର, ଏଥର ମୁସଲିମ ହବ ଖୋଦ ରିଙ୍ଗ ମାଷ୍ଟର, ଜୋକର ନୁହେଁ। ଯେତେ କଲେ ବି ଯେତେ ଯାହା ବୁଝେଇଲେ ବି ଚୀନ କିନ୍ତୁ ସୁଧୁରିବାର ନାହିଁ। ଚୀନ ଯୋଉ ବିସ୍ତାରବାଦୀ ନୀତି ତାର ରହିଛି ସେ ନୀତିରେ ସେ ସବୁବେଳେ କାୟମ ରହିବାକୁ ଚାହୁଁଛି। ଯେନ ତେନ ପ୍ରକାରେଣ ସିଏ ବିଶ୍ୱର ଖଲିଫା ହେବାକୁ ଚେଷ୍ଟା ଜାରି ରଖିଛି। କିଭଳି ଭାବେ ସେ ବିଶ୍ୱକୁ ନିଜ ଅକ୍ତିଆରକୁ ନେବ ସେ ନେଇ ତାର ଚର୍ଚ୍ଚା ରହିଛି। ସାରା ଦୁନିଆକୁ ଜିତିବାକୁ ଚୀନ ଖତରନାକ ସ୍ୱପ୍ନ ଦେଖୁଛି। ଆମେରିକାର ସାଟେଲାଇଟରେ ଧରା ପଡ଼ିଛି ଚୀନର ଗୋଟେ ଖେଳ। ଚୀନର ଉତ୍ତର ପଶ୍ଚିମ ମରୁଭୂମି ୟୁମେନରେ 119ଟି ସାଇଲୋ ମିସାଇଲ ରହିଛି। ଆମେରିକା କାଲିଫର୍ଣ୍ଣିଆର ପ୍ଲାନେଟ ଲ୍ୟାବ୍ ଏହାକୁ ଧରିଛି, ଆମେରିକାର ନ୍ୟୁକ୍ଲିୟର ସେକ୍ସନ ଏହାକୁ ଧରିଛି ଏବଂ ଏହାକୁ ଧରିଲା ପରେ ସେ ଚର୍ଚ୍ଚା କରୁଛି ଯେ କ'ଣ ଘଟିଛି, କ'ଣ କରାଯାଇଛି, ସେଠି ଆମେରିକା ଯେଉଁ କଥା ଧରିଛି, ଚୀନର ତା ଭିତରେ କ'ଣ ଭାଗିଦାରୀ ରହିଛି, ଚୀନ କ'ଣ କରିଛି, ସେ ଖେଳକୁ ଭଲ ଭାବରେ ଆମେରିକା ବୁଝି ସାରିଛି। ଆମେରିକାକୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଚାଇନାର ଷଡ଼ଯନ୍ତ୍ର, ଆମେରିକାକୁ କିଭଳି ଭାବେ ନ୍ୟୁକ୍ଲିୟର ଆଟାକ୍ କରାଯିବ ସେ ନେଇ ଚାଇନା ଷଡ଼ଯନ୍ତ୍ର କରିଛି। ମୁଁ ଅନୁରୋଧ କରିବି ଟିମ୍କୁ ସେ ଭିଜୁଆଲ ଦେଖାଇବା ପାଇଁ, ଯେଉଁ ଚୀନର ଷଡ଼ଯନ୍ତ୍ର ରହିଛି ତାର ଯେଉଁ ଧରା ପଡ଼ିଛି ସେ କ'ଣ ଧରା ପଡ଼ିଛି। କିଛି ସ୍ଥାନ ଆପଣ ଏବେ ଦେଖୁଥିବେ ଆପଣଙ୍କ ସ୍କ୍ରିନରେ, କିଛି ସ୍ଥାନ ମୁଁ ଦେଖିବାକୁ ଅନୁରୋଧ କରିବି। ଏଇ ଯେଉଁ ସ୍ଥାନ ଆପଣ ସ୍ପଟ ସବୁ ଦେଖିପାରୁଛନ୍ତି, ଆପଣ ଏଇ ଯେଉଁ ସବୁ ଚିହ୍ନ ସବୁ ଦେଖିପାରୁଛନ୍ତି, ଏ ଘଟଣା ସାମ୍ନାକୁ ଆସିଛି ଯାହାକୁ ଲୁଚେଇବାକୁ ଚେଷ୍ଟା କରିଥିଲା ଚୀନ। ଏବଂ ଚୀନ ଯେଉଁ ଅଞ୍ଚଳରେ ଏସବୁ କରୁଥିଲା କିଛି ଦିନ ପୂର୍ବରୁ ସେ ଜାଗାରେ ସେଠି କିଛି ଆକ୍ଟିଭିଟିଜ ନଥିଲା। ହଠାତ୍ ସେ ଜାଗାରେ ଏଭଳି ଘଟଣା କାହିଁକି ଘଟିଲା, କ'ଣ ପାଇଁ ଚୀନର ଉଦ୍ଦେଶ୍ୟ, ଏ ହୋଲ କ'ଣ? ଏ ହୋଲକୁ କହୁଛନ୍ତି ସାଇଲୋ ହୋଲ, ଏ ହୋଲକୁ ସାଇଲୋ ହୋଲ କୁହାଯାଉଛି। ସାଇଲୋ ହୋଲ କ'ଣ? ସାଇଲୋ ହୋଲ କାହିଁକି ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପାଇଁ? ସାଇଲୋ ହୋଲ କାହିଁକି ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ? ସାଇଲୋ ହୋଲ କ'ଣ ଘଟଣା? ସାଇଲୋ ହୋଲ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା ସାଇଲୋ ହୋଲ ବିଷୟରେ। ସାଇଲୋ ହୋଲ ବିଷୟରେ ତଥ୍ୟ ନେବା ଏବଂ ସାଇଲୋ ହୋଲ କାହିଁକି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ସମସ୍ତଙ୍କ ପାଇଁ, ଇଭେନ୍ କି ଆମ ଭାରତ ପାଇଁ, କିଛି ତଥ୍ୟ ରଖିବା ଏବଂ କିଛି ତଥ୍ୟ ଦେଖି ବୁଝିବାକୁ ଚେଷ୍ଟା କରିବା। ସାଇଲୋ ହୋଲ ବିଷୟରେ କିଛି ବୁଝିବାକୁ ଆମେ ବର୍ତ୍ତମାନ ପ୍ରୟାସ କରିବା। ସାଇଲୋ ହୋଲ ହେଉଛି କ୍ଷେପଣାସ୍ତ୍ର ଉତ୍କ୍ଷେପଣର ଗୋଟେ ହୋଲ, ଗୋଟେ ଜାଗା ଯାହା ମାଧ୍ୟମରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଏ। ମିସାଇଲ ଫାୟାରିଂ ପାଇଁ ମାଟି ତଳୁ ସମରସଜ୍ଜା କରିଛି ଚୀନ। ମାଟି ତଳୁ ବର୍ତ୍ତମାନ ସମରସଜ୍ଜା ଆରମ୍ଭ ହୋଇଯାଇଛି। 145ଟି ମିସାଇଲ ସାଇଲୋ ରେଡି କରିଛି ଚୀନ। ଆପଣ ଦେଖିପାରୁଥିବେ 145ଟି ମିସାଇଲ ସାଇଲୋ ଚୀନ ରେଡି କରିଛି। ଆମେରିକାର ସାଟେଲାଇଟରେ ଚୀନର ଏ ଖେଳ ସ୍ପଷ୍ଟ ଭାବେ ଧରା ପଡ଼ିଯାଇଛି। ଆମେରିକା ସ୍ୟାଟେଲାଇଟ୍ ଚିତ୍ର ଯେଉଁ ଆପଣ ଦେଖାଉଥିଲି, ସ୍ପଷ୍ଟ ଭାବେ ଧରା ପଡ଼ିଛି। ଉତ୍ତର ପଶ୍ଚିମ ମରୁଭୂମି ୟୁମେନରେ ତିଆରି ଚାଲିଛି ମିସାଇଲ ସାଇଲୋ। କାଲିଫର୍ଣ୍ଣିଆର ପ୍ଲାନେଟ୍ ଲ୍ୟାବ୍ ଏହାକୁ ଧରିଛି। କାଲିଫର୍ଣ୍ଣିଆର ପ୍ଲାନେଟ୍ ଲ୍ୟାବ୍ରେ ଖତରନାକ ଖେଳ ଧରା ପଡ଼ିଯାଇଛି। ସାଇଲୋ ହେଉଛି ଏକ ଲମ୍ବା ସିଲିଣ୍ଡର ଭଳି ବଡ଼ ଗାତ, ଯାହାର ଚିତ୍ର ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସ୍କ୍ରିନରେ ଦେଖାଉଥିଲି। ଦୂରଗାମୀ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ରଖି ଏଠୁ ଟାର୍ଗେଟ କରାଯାଏ। ଏ ଗାତ ଭିତରେ କ୍ଷେପଣାସ୍ତ୍ର ରଖି ଟାର୍ଗେଟ କରାଯାଏ। ଆଇସିବିଏମ୍କୁ ମାଟି ତଳେ ରଖି ଶତ୍ରୁ ପକ୍ଷକୁ ଟାର୍ଗେଟ କରାଯାଏ। ବାଲାଷ୍ଟିକ୍ ମିସାଇଲକୁ ମାଟି ତଳେ ରଖି ଟାର୍ଗେଟ କରାଯାଏ। ଆମେରିକାକୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଚାଇନାର ଇଏ ଷଡ଼ଯନ୍ତ୍ର, ସବୁଠାରୁ ବଡ଼ ଷଡ଼ଯନ୍ତ୍ର ଇଏ ଚାଇନାର। ମିସାଇଲ ଫାୟାରିଂ ପାଇଁ ମାଟି ତଳୁ ସମର ସଜ୍ଜା କରିଛି ସିଏ। ଚାଇନା ମାଟି ତଳୁ ଇଏ ଯେଉଁ ସମର ସଜ୍ଜା, ଚାଇନାର ମାଟି ତଳୁ ଇଏ ସମର ସଜ୍ଜା କରାଯାଇଛି। କ'ଣ ପାଇଁ ଚାଇନାରେ ଖେଳ ହେଉଛି? ଚାଇନା କରୋନା ଭଳି ଏକ ମାରାତ୍ମକ ଭାଇରସର ଜନକ କୁହାଯାଉଥିବା ଚୀନ ତା ବିସ୍ତାରବାଦୀ ନୀତିରୁ କେବେ ବି ଓହରି ପାରୁନାହିଁ। ସେଇଥିପାଇଁ କେବଳ ପାକିସ୍ତାନକୁ ଛାଡ଼ିଦେଲେ ଆଉ କୌଣସି ପଡ଼ୋଶୀଙ୍କ ସହିତ ତାର ସୁସମ୍ପର୍କ ନାହିଁ। ବିଶ୍ୱ ବିଜୟୀ ହେବାର ଇଏ ହେଉଛି ନୂଆ ଫର୍ମୁଲା, ନୂଆ ପ୍ଲାନ୍ ତିଆରି କରିଛି ଚୀନ। ମିସାଇଲ ସୁପର ପାୱାର ପାଇଁ ଚୀନର ଲକ୍ଷ୍ୟ। ଚୀନ ଟାର୍ଗେଟ କରିଛି ମୁଁ କିଭଳି ଭାବେ ସୁପର ପାୱାର ହେବି। ଚୀନ ପାଖରେ ରହିଛି ଆଇସିବିଏମ୍ ପରମାଣୁ ମିସାଇଲ DF-15, ଯୋଉଟା ଭୟଙ୍କର ମିସାଇଲ। 15,000 କିଲୋମିଟର ଦୂରତାକୁ ଟାର୍ଗେଟ କରିପାରିବ ମିସାଇଲ, 15,000 ଦୂରତା ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ମିସାଇଲ ଫାୟାରିଂ ପାଇଁ ମାଟି ତଳୁ ସମର ସଜ୍ଜା କରାଯାଇଛି। ମିସାଇଲ ଫାୟାରିଂ କେମିତି ହେବ ସେ ସବୁ ବ୍ୟବସ୍ଥା ମାଟି ତଳୁ ରହିଛି। 145 ମିସାଇଲ ସାଇଲୋ ତିଆରି କରିସାରିଛି ଚୀନ। ଏହାର ଅର୍ଥ ହେଲା ଯେତେବେଳେ ସୁପର ପାୱାର ହେବାକୁ ସେ ଚେଷ୍ଟା କରୁଛି ଏବଂ ସୁପର ପାୱାର ହେଇ ଏଭଳି ଖେଳ କରିବାକୁ ଚେଷ୍ଟା କରୁଛି, ସେତେବେଳେ ଏସବୁ ଘଟଣା ଘଟିଛି। କିଛି ପ୍ରତିରକ୍ଷା ବିଶେଷଜ୍ଞ ଏନେଇ କ'ଣ କହୁଛନ୍ତି, ବିଶେଷଜ୍ଞଙ୍କ ମତ କ'ଣ, ପ୍ରଥମେ ଦେଖିବା, ପ୍ରଥମେ ଜାଣିବା, ତାପରେ ଆମେ ଆଗକୁ ବଢ଼ିବା। ବିଶେଷଜ୍ଞ ମତ ଦେଖିବା ଦର୍ଶକମାନଙ୍କୁ।
More than 150 missile silos were seen in Western China. They are coming up. It shows that the China is now building up their intercontinental ballistic missile. It is also bringing and sort of building up its nuclear capability, basically to challenge the hegemony of America into that extent. Because what is happening is that they are worried about the first strike capability. They want to build up a deterrence.
ଏବେ ଗୋଟେ ଭଲ ଖବର ନେଇ କଥା ହେବା, ଭଲ ଖବର ନେଇ ଆଲୋଚନା କରିବା, କରୋନା ଟୀକା ବିଷୟରେ ନେଇ ଆଲୋଚନା କରିବା, ଯାହା ଭାରତରେ ତିଆରି ହେଇଛି, ଭାରତ ବାୟୋଟେକ୍ ଦ୍ୱାରା ତିଆରି ହେଇଛି। ଖୁବ୍ ଶୀଘ୍ର କୋଭାକ୍ସିନ୍ ଟୀକାକୁ WHO ଦ୍ୱାରା ମିଳିପାରେ ମାନ୍ୟତା। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଯେଉଁ ଟୀକା, ଇଏ ହେଉଛି ଭାରତ ବାୟୋଟେକ୍ର ଯେଉଁ ଟୀକା, ଏହାକୁ ଖୁବ୍ ଶୀଘ୍ର ମିଳିପାରେ ମାନ୍ୟତା, WHOର ମାନ୍ୟତା ମିଳିପାରିବ, ଏହା ସ୍ପଷ୍ଟ ହୋଇଛି। WHOର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏନେଇ ସୂଚନା ଦେଇଛନ୍ତି ଯେ କୋଭାକ୍ସିନ୍ ଟୀକାକୁ ଖୁବ୍ ଶୀଘ୍ର ଆମକୁ ମଞ୍ଜୁରୀ ମିଳିପାରିବ ଏବଂ ସାରା ବିଶ୍ୱରେ ଏହା ଲାଗିପାରିବ, ସାରା ବିଶ୍ୱବାସୀ ଏହାକୁ ବ୍ୟବହାର କରିପାରିବେ। କୋଭାକ୍ସିନ୍ର ଫାଇନାଲ ଫେଜ୍ର ଟ୍ରାଏଲ୍ ଡେଟା ଖୁବ୍ ସଠିକ୍ ଥିବା ଜଣାପଡ଼ୁଛି। ଯେଉଁ ଫାଇନାଲ ଡେଟା ରହିଛି ସେ ଡେଟା ଖୁବ୍ ସଠିକ୍ ଥିବା ଜଣାପଡ଼ୁଛି ଏବଂ ଏ ଡେଟାବେସ୍କୁ ନେଇକି ଏହା ଅନୁମାନ କରାଯାଉଛି, ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ଆମକୁ ମିଳିପାରେ ଯେ ସାରା ବିଶ୍ୱ ଏ କୋଭାକ୍ସିନ୍ ଟୀକାକୁ ବ୍ୟବହାର କରିବ ବୋଲି WHO permission ଦେବ। ତ ବର୍ତ୍ତମାନ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା WHO କାହିଁକି ଏଭଳି ଏକ ନିର୍ଦ୍ଦେଶ ଦେବାକୁ ଯାଉଛି ବୋଲି ଆମେ ଆଲୋଚନା କରୁଛୁ। WHO କାହିଁକି କଥା କହୁଛି, ଟୀକା ଭିତରେ ଅଛି କ'ଣ, ଏ ଜିନିଷଟା ବୁଝିବା। ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ଏଜେନ୍ସିର ସୁରକ୍ଷା ମାପଦଣ୍ଡ ମୁଖ୍ୟ। ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ଏଜେନ୍ସି ଯେଉଁ ଅଛି ତାର ଗୋଟେ ସୁରକ୍ଷା ମାପଦଣ୍ଡ ଅଛି, ସେଥିରେ କୋଭାକ୍ସିନ୍ ପୂରଣ କରୁଛି, ସୁରକ୍ଷା ମାପଦଣ୍ଡର ସବୁ କ୍ରାଇଟେରିଆ ପୂରଣ କରୁଛି କୋଭାକ୍ସିନ୍। 23 ଜୁନରେ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, 23 ଜୁନରେ ବୈଠକ କରାଯାଇଥିଲା ଏବଂ ସେଇ ବୈଠକ କାହା କାହା ଭିତରେ ହେଇଥିଲା? ଭାରତ ବାୟୋଟେକ୍ ଏବଂ WHO ମଧ୍ୟରେ ଏ ବୈଠକଟି ହେଇଥିଲା, ଯେଉଁଥିରେ କିଛି କଥା ସାମ୍ନାକୁ ଆସିଲା ଯେ ଟୀକା ଟ୍ରାଏଲ ସହିତ ସମ୍ପୃକ୍ତ ଡାଟା ଏକତ୍ରିତ କରାଯାଇଛି। ବର୍ତ୍ତମାନ ସେଥିରେ ବୈଠକ ପରେ ପରେ ଘଟଣା ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ଏଜେନ୍ସିର ସୁରକ୍ଷା ମାପଦଣ୍ଡ ସହିତ ଏସବୁ ମ୍ୟାଚ୍ କରୁଛି, ଏସବୁ ରଖୁଛି, ବ୍ୟବସ୍ଥା ରହୁଛି ଏବଂ କୋଭାକ୍ସିନ୍ ଏସବୁ ଡାଟା ପୂରଣ କରୁଛି। ତେବେ କୋଭାକ୍ସିନ୍ ଡାଟା ଏସବୁ ଜିନିଷ ପୂରଣ କଲା ପରେ ମାନ୍ୟତା ଯେଉଁ ରହିଛି ସବୁ ପୂରଣ ହେଉଛି। ପୂରଣ ହେଲା ପରେ କଥା ସେଇଆ ହେଉଛି ଯେ ଆମେ ଚେଷ୍ଟା କରିବା ଯେ ଯେଉଁ ମାପଦଣ୍ଡ ପୂରଣ ହେଉଛି, କୋଭାକ୍ସିନ୍ର ଏଫିକେସି ରେଟ୍ ବହୁତ ଅଧିକ ଅଛି। ମାପଦଣ୍ଡ ଭିତରେ ଇଏ ଗୋଟେ କ୍ରାଇଟେରିଆ ଅଛି, କୋଭାକ୍ସିନ୍ର ଏଫିକେସି ରେଟ୍ ବହୁତ ଅଧିକ ଅଛି। ଲକ୍ଷଣଯୁକ୍ତ ରୋଗୀଙ୍କ ପାଇଁ ଏଫିକେସି ରେଟ୍ 77.8%, ଯାହାକି ବହୁତ ଅଧିକ। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା 93.4% କାମ କରୁଛି ଏବଂ ଯେଉଁମାନେ ଡେଲ୍ଟା ଭେରିଏଣ୍ଟ ଯେଉଁ ନୂଆ ଆସୁଛି ସେଥିରେ 65.2% ବି ପ୍ରଭାବୀ ରହୁଛି। ଏହାର କୌଣସି ଗମ୍ଭୀର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଯାହା କୁହାଯାଉଛି। ପାର୍ଶ୍ୱ ପ୍ରତିକ୍ରିୟା ଏହାର ବିଶେଷ କିଛି ନାହିଁ, କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ୟା ଭିତରେ, ଯେଉଁଥିପାଇଁ କୋଭାକ୍ସିନ୍କୁ ବର୍ତ୍ତମାନ ମାପଦଣ୍ଡ ହିସାବରେ ନେଇଛନ୍ତି ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ଏହା ପୂରଣ ହେବ। ତେବେ କରୋନା ବିରୋଧୀ ଲଢ଼େଇରେ କୋଭାକ୍ସିନ୍ ଟିକାକୁ WHO ଦ୍ୱାରା ମାନ୍ୟତା ମିଳିବାର ଆଶା ଖୁବ୍ ଉଜ୍ଜଳ ହେଇଥିବା ବେଳେ କରୋନା ଡିଷ୍ଟ୍ରିବ୍ୟୁଟର ଚୀନର ଏଇ ଯେଉଁ ବିଶ୍ୱ ବିଜୟ ହେବାର ଆଶା, ସେଥିରେ ବ୍ରେକ୍ ଲାଗିବ ବୋଲି ଆମେ ଅନ୍ତତଃ ଆଶା କରିପାରିବା ଯେ ସେଥିରେ ବ୍ରେକ୍ ଲାଗୁ। ଆଉ ସେପଟେ ଉତ୍ତରପ୍ରଦେଶରେ ଓବେସୀ ଯେଉଁ ଗଠବନ୍ଧନ କରି ଯେଉଁ ଆଶା ରଖିଛନ୍ତି ଯେ ସେ ସରକାରକୁ ଆସିବେ, ଦେଖିବାକୁ ବାକି ରହିଲା ତାଙ୍କର ସେ ଆଶା ପୂରଣ ହେଉଛି ନା ଆଶା ଆଶା ରହିଯାଉଛି। ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।